ବେହେରା, ବିଧାୟକ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ଆଜି ଗୋଟେ ଐତିହାସିକ ଦିନ ଥିଲା। ଓଡ଼ିଶାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ପାଉଥିବାରୁ ବାର ବାର ଓଡ଼ିଶା ଆସୁଛନ୍ତି।
तलाश रहे हैं, तलाश रहे हैं, मैं उनको विश्वास दिलाता हूं, उड़ीसा सरकार और भारत सरकार पूरी ताकत से आपके साथ खड़ी है।
ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆଜି ଉତ୍କର୍ଷ ଓଡ଼ିଶା ତଥା ମେକ୍ ଇନ୍ ଇଣ୍ଡିଆ ଯେଉଁ ପ୍ରୋଜେକ୍ଟ ହେଇଛି, ଆଜି ଗୋଟେ ଆମର ଯେଉଁ ଟାର୍ଗେଟ ଅଛି, ଯେଉଁ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ପାଇଁ, ଯେଉଁ ବଡ଼ ବଡ଼ ଦେଶ ବିଦେଶର ଯେଉଁ ବଡ଼ ବଡ଼ ସବୁ ନାମୀ ଦାମୀ ଯେଉଁ କମ୍ପାନୀ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ଆପଣ ଖାଲି ଷ୍ଟିଲ୍ ମାଇନ୍ସ କଥା କୁହନ୍ତୁ, ଆପଣଙ୍କର ଟୁରିଷ୍ଟ କଥା କୁହନ୍ତୁ, ଆପଣଙ୍କର କଟନ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆପଣ ବିଭିନ୍ନ ବିଭାଗରେ ଯେଉଁ ଆଜି ଇନଭେଷ୍ଟମେଣ୍ଟ ଆସିଛି, ଆଜି ଆପଣମାନେ ଯଦି ଦେଖିବେ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 60ଟି MOU କରିଛନ୍ତି ଏବଂ ବହୁତ ଗୁଡ଼ିଏ ଜିଲ୍ଲାରେ, ଯେଉଁ ଜିଲ୍ଲାରେ କି ଆଦୌ ଇଣ୍ଡଷ୍ଟ୍ରି ନାହିଁ, ତାଙ୍କୁ ମଧ୍ୟ ସେମାନେ ଦେଇଛନ୍ତି।
फिर एक बार आप सबको इकोनॉमी बढ़ने की स्वयं $3 बिलियन का पड़ाव भी अब ज्यादा दूर नहीं है। बीते दशक में मैन्युफैक्चरिंग में भी
ନିଶ୍ଚିତ ରୂପରେ ଏକ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବିଷୟ। ଏବଂ ଆଜି ଯେତେ ସବୁ ପ୍ରଧାନମନ୍ତ୍ରୀ ଗୋଟେ ବାର୍ତ୍ତା ଥିଲା, ଓଡ଼ିଶାକୁ ଭଲ ପାଇବାଟା ଏବଂ ସାରା ଭାରତବର୍ଷରେ ଯଦି ବିକଶିତ ଭାରତ ହୁଏ, ପ୍ରଥମ ହେଉଛି ଓଡ଼ିଶାର ଯୋଗଦାନଟା ପ୍ରଥମ ରହିବ। କିନ୍ତୁ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ଏବଂ ଏହି ସମୟ ସହି ସମୟ, ଆଉ ଏଇଟା ଇନଭେଷ୍ଟର ମାନଙ୍କ ପାଇଁ ଏଇଟା ହେଉଛି ସମୟ ଏବଂ ଠିକ୍ ସମୟ। ଏଇଥିରେ ଯଦି ଇନଭେଷ୍ଟ କରିବେ, ବର୍ତ୍ତମାନ ଦେଶ ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ ଏବଂ ବିଶ୍ୱରେ 3 ନମ୍ବର ଅର୍ଥନୈତିକ ମାନେ ଦେଶ ଏ ଯେଉଁ ହେଇପାରିବ, ଆଶା ବିଶ୍ୱାସ ଅଛି। ଏବଂ ବହୁତ ବହୁତ ଧନ୍ୟବାଦ ମୋଦିଜୀଙ୍କୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟ।